ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପୂର୍ବରୁ ବିଜେଡିକୁ ଆଜି ବହୁତ ବଡ଼ ଝଟକା ଦେଇଛି ବିଜେପି। ବିଜେଡିରେ ସବୁଠୁ ବଡ଼ ଦୁର୍ବଳ କଡ଼ିକୁ କୁଟି ଦେଇଛି। କେବଳ କୁଟି ନାହିଁ, ବରଂ ରାଜ୍ୟରେ ଅଣ ଓଡ଼ିଆ ଶାସନକୁ ବିଜେପି ଅସ୍ତ୍ର କରିବ ବୋଲି ସଂକେତ ବି ଦେଇଛି, ଯାହା ବିଜେଡି ପାଇଁ ଆଗକୁ ମାରାତ୍ମକ ହୋଇପାରେ ବୋଲି କୁହାଯାଉଛି। ବିଜେପି ଯଦି ଅଣ ଓଡ଼ିଆ ତାମିଲ ପ୍ରସଙ୍ଗକୁ ନେଇ ନିର୍ବାଚନକୁ ଓହ୍ଲାଇବ, ତେବେ ବିଜେଡି ଜବାବ ରଖିପାରିବା କଷ୍ଟକର ହେବ। ଏହା ହିଁ ବିଜେପିକୁ ଅଧିକ ଫାଇଦା ଦେବ ବୋଲି କୁହାଯାଉଛି। ବିଜେଡି ଏବେ ତାମିଲ ଅଧିକାରୀ ବା ବିଜେଡିର ଘନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ। ଏ କଥାକୁ କେହି ମାନନ୍ତୁ କି ନ ମାନନ୍ତୁ, ଯେତେ ବି ପୁରୁଖା ନେତା ଥାନ୍ତୁ, ସମସ୍ତେ ପାଣ୍ଡିଆନଙ୍କ ଅଧୀନସ୍ଥ। ବିଜେଡିରେ ସେ ହିଁ ସର୍ବସର୍ବା, ଯାହା ତାଙ୍କ କଟକ ଭାଷଣରୁ ସ୍ପଷ୍ଟ ହୋଇସାରିଛି। କେବଳ ବିଜେଡିକୁ ନିୟନ୍ତ୍ରଣ କରୁନାହାନ୍ତି ପାଣ୍ଡିଆନ। ଥରେ ତୃତୀୟ ମହଲା ଓ ସଚିବାଳୟକୁ ଦେଖିଲେ କେଉଁମାନେ କେଉଁଠି ଶାସନ କରୁଛନ୍ତି, ତାହା ସ୍ପଷ୍ଟ ହୋଇଯାଇଛି। ଏତିକିରେ ଅଣ ଓଡ଼ିଆ ରାଜନୀତି ସରୁନାହିଁ। ରାଜ୍ୟରେ ଏବେ ଠିକା କାମ କଥାକୁ ଦେଖିଲେ ଓଡ଼ିଆଙ୍କ ସ୍ଥାନ ନାହିଁ। ସେମାନେ ସମସ୍ତେ ତାମିଲ ଓ ଅଣ ଓଡ଼ିଆ। ଓଡ଼ିଶାର ଲୋକଙ୍କୁ କାମ ମିଳୁନାହିଁ। ଓଡ଼ିଆ ଠିକାଦାର ହାତ ବାନ୍ଧି ବସିଛନ୍ତି। ଅଣ ଓଡ଼ିଆମାନେ ଏଠି କାମ କରିବା ସହ ଅଣ ଓଡ଼ିଆଙ୍କୁ ଆଣି ନିଯୁକ୍ତି ଦେଉଛନ୍ତି। ଅନ୍ୟ ପକ୍ଷରେ ଲକ୍ଷ ଲକ୍ଷ ଓଡ଼ିଆ ଦାଦନ ଖଟିବାକୁ ଯାଉଛନ୍ତି, ଯାହା ବଡ଼ ପ୍ରଶ୍ନ ହେବାକୁ ଯାଉଛି। ସେତିକିରେ କଥା ଥିଲେ ବିଜେଡି ଭୁଆଁ ବୁଲାଇବାକୁ ଚେଷ୍ଟା କରନ୍ତା। ମାତ୍ର ଖଣି ଓ ଜମିକୁ ଅଣ ଓଡ଼ିଆ ପ୍ରସଙ୍ଗରେ କିଏ ଜବାବ ଦେବ? ଥରେ କେନ୍ଦୁଝର ଜିଲ୍ଲାକୁ ନଜର ପକାଇଲେ ପୁରା ପରିବହନ ବ୍ୟବସ୍ଥା ଅଣ ଓଡ଼ିଆ ହାତକୁ ଚାଲିଯାଇଛି। ଓଡ଼ିଆଙ୍କ କଥାରେ କିଛି ହେଉନାହିଁ, ସବୁ କିଛି ଅଣ ଓଡ଼ିଆ ଚଲାଉଛନ୍ତି। ଏସବୁ ବାସ୍ତବ କଥା ଓଡ଼ିଆ ଅସ୍ତିତ୍ୱ ପ୍ରତି ଯେତିକି ବିପଦ ସୃଷ୍ଟି କରୁଛି, ରାଜ୍ୟର ଭବିଷ୍ୟତ ପାଇଁ ସେତିକି ଚିନ୍ତାଜନକ ହୋଇଛି। ଏକଥା ଲୋକେ ବୁଝିଗଲେଣି। ଆଉ ଗୋଟିଏ ପ୍ରସଙ୍ଗ, ଚାଷୀଙ୍କ ଏମଏସପି ବୃଦ୍ଧି କରିବାରେ ବିଜେଡି ବିଫଳ ହୋଇଛି। ବିଜେଡିକୁ ଟାଟା ହାତକୁ ଟେକି ଦେଇ ଲୋକଙ୍କୁ ଶୋଷଣ କରୁଛି। ଏସବୁ କଥାକୁ ବିଜେପି ଉଠାଇଲେ ବିଜେଡିର ଅକଲ ଗୁଡୁମ ହୋଇଯିବ। ଏସବୁ ସତ କଥାକୁ ବିଜେଡି କେମିତି ମୁକାବିଲା କରିବ ବୋଲି ପ୍ରଶ୍ନ ବି ହେଲାଣି। ଏପରିକି ଏକଥା ବିଜେଡି କର୍ମୀମାନେ ବି କହିଲେଣି। ଏଭଳି ଚର୍ଚ୍ଚା ଥିବାବେଳେ ବିଜେଡି ସଭାପତି ମନମୋହନ ସାମଲ ଓଡ଼ିଆ ଅସ୍ମିତାକୁ ନେଇ ଲଢ଼େଇ କରିବାକୁ କହି ଅଣ ଓଡ଼ିଆଙ୍କୁ ଆଟାକ୍ କରିବା ପାଇଁ ସଂକେତ ଦେଇସାରିଛନ୍ତି। ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଅଣ ଓଡ଼ିଆଙ୍କ ଖଣି ଓ ଜମି ଲୁଟ୍ ପ୍ରସଙ୍ଗକୁ ନେଇ ବିଜେଡି ଉପରେ ବସିଛନ୍ତି। ଏସବୁ ମିଶିଗଲେ ବିଜେଡି ମୁକାବିଲା କରିପାରିବ ବୋଲି ବିଜେଡି ନେତାମାନେ ନିଜକୁ ନିଜେ ପ୍ରଶ୍ନ କଲେଣି। ଦେଖାଯାଉ, ଓଡ଼ିଆ ଅସ୍ମିତାକୁ ନେଇ ବିଜେପି ଶାଣିତ ଆକ୍ରମଣ କରୁଛି ନା ବିଜେଡିର ଏହି ଚାଲରେ ବିଜେପିର ଏହି ଅସ୍ତ୍ର ଅକାମୀ ହୋଇଯାଉଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.